ମନେଥିବ ଏଇ ଦୃଶ୍ୟ, ଜଳୁଥିଲା ସ୍ୱାମୀର ଜୁଇ ଆଉ ସ୍ତ୍ରୀ ପ୍ରେମିକର ହାତ ଧରି ଛୁଆଙ୍କୁ ଛାଡ଼ି ଚାଲିଗଲା। ତେବେ 16 ମାସ ପରେ ଆସିଛି ଘଟଣାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ। ଅବୈଧ ସମ୍ପର୍କରୁ ସ୍ୱାମୀଙ୍କୁ ହତ୍ୟା ଘଟଣାରେ ପ୍ରେମିକ ସହ ପତ୍ନୀକୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ରାଜକନିକା ଅଞ୍ଚଳର ଭାମଣ୍ଡା ଗାଁର ଏହି ଅବୈଧ ସମ୍ପର୍କ ଆଉ ଏହାପରେ ସ୍ୱାମୀର ମୃତ୍ୟୁ। ତେବେ ଏହାକୁ କେନ୍ଦ୍ର କରି ଜଣେ ମହିଳା ତାଙ୍କ ପ୍ରେମିକ ସହ ମିଶି ପୂଜକ ସ୍ୱାମୀକୁ ହତ୍ୟା କରିଥିଲେ। ଆଉ ଏ ଘଟଣାର 16 ମାସ ପରେ ରାୟ ପ୍ରକାଶ ପାଇଛି।
ଗତ 22 ମସିହା ଅଗଷ୍ଟ ମାସ 17 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ବାମଣ୍ଡା ଗ୍ରାମର ସ୍ୱର୍ଗତ ରଙ୍ଗାଧର ଦାସଙ୍କ ନିଖୋଜ ହୋଇଥିଲା। ଏହି ବିଷୟରେ ଏକ ମାମଲା ରୁଜୁ ହୋଇଥିଲା ତାଙ୍କ ବଡ଼ ଭାଇ ଗଙ୍ଗାଧର ଦାସଙ୍କ ଅଭିଯୋଗ ମତେ। ସେଇ ମାସ 24 ତାରିଖ ଦିନ ତାଙ୍କର ପତ୍ନୀ ରତ୍ନ ଦାସ ଏବଂ ତାର ପ୍ରେମିକ ଅତି ଶତପଥୀକୁ ରାଜକନିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 17 ଜଣଙ୍କ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ଆସିଷ୍ଟାଣ୍ଟ ସେସନ ଜଜ୍ ଶ୍ରୀମତୀ ସୁଶୀଲ ମଲ୍ଲିକ 2 ଜଣ ମୁଦାଲାକୁ 4 ବର୍ଷ ଲେଖାଏଁ ସଶ୍ରମ କାରାଗାର ସହିତ 10,000 ଟଙ୍କା ଜରିମାନା ଦେଇଛନ୍ତି।
ପଟ୍ଟାମୁଣ୍ଡାଇ ସହକାରୀ ଦୌରା ଜଜ୍ ବିଚାରପତି ସୁଶ୍ରୀ ସଙ୍ଗୀତା ମଲ୍ଲିକ ଅଭିଯୁକ୍ତ ମହିଳା ରତ୍ନମଣି ଦାସ ଆଉ ତାଙ୍କ ପ୍ରେମିକ ଅସିତ ଶତପଥୀକୁ 4 ବର୍ଷ ଜେଲଦଣ୍ଡ ଶୁଣାଇବା ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଜାରି କରିଛନ୍ତି। ଜରିମାନା ଅନାଦେୟ ଅତିରିକ୍ତ 1 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସରକାରୀ ଆଇନଜୀବୀ ରବୀନ୍ଦ୍ର ଦାସ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ରାଜକନିକା ଥାନାର ଭାମଣ୍ଡା ଗାଁ ରଙ୍ଗାଧର ଦାସ ଗାଁ ମନ୍ଦିରରେ ପୂଜକ ଥିଲେ। ତାଙ୍କ ପତ୍ନୀ ରତ୍ନମଣିଙ୍କ ସହ ସେହି ଗାଁର ଅସିତର ଗଢ଼ି ଉଠିଥିଲା 4 ବର୍ଷର ପ୍ରେମ ସମ୍ପର୍କ। ଅସିତ ତାଙ୍କର ସୂର୍ଯ୍ୟଘର ବନ୍ଧୁ ହିସାବରେ ପ୍ରତିଦିନ ଘରକୁ ଯାଆସ କରୁଥିଲେ। ରଙ୍ଗାଧରଙ୍କ ଅନୁପସ୍ଥିତିରେ ରତ୍ନମଣି ସହିତ ବସା ଉଠା କରୁଥିଲେ। ତେବେ ରତ୍ନମଣିଙ୍କର ଏ ଅନୈତିକ ସମ୍ପର୍କକୁ ପରିବାର ସଦସ୍ୟ ସହଜରେ ଗ୍ରହଣ କରିପାରୁନଥିଲେ। ରଙ୍ଗାଧରଙ୍କ 2 ଝିଅ ପୁଅ ବି ମାର ଏ ସମ୍ପର୍କକୁ ବିରୋଧ କରୁଥିଲେ। ତେବେ ରଙ୍ଗାଧର ପ୍ରତିବାଦ କରିବାରୁ ରତ୍ନମଣି ଆଉ ଅସିତ ତାଙ୍କୁ ମାରିଦେବା ଧମକ ଦେଇଥିଲେ। ଏଥିପାଇଁ ଯୋଜନା ବି ପାଞ୍ଚିଥିଲେ। ତେବେ ଗତବର୍ଷ ଅଗଷ୍ଟ 23 ତାରିଖରେ ରଙ୍ଗାଧର ମନ୍ଦିରରେ ପୂଜା କରୁଥିବା ବେଳେ ପତ୍ନୀ ରତ୍ନମଣି ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇ ଆସିଥିଲେ। ଆଉ ଏହାର କିଛି ସମୟ ପରେ ରଙ୍ଗାଧର ନିଖୋଜ ହୋଇଗଲେ। ତେବେ ସେଇଦିନ ଅପରାହ୍ନରେ ଶିମିଳି ମାହାରା ଜୋରରେ ରଙ୍ଗାଧରଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଗାଁ ଶ୍ମଶାନରେ ତାଙ୍କ ଜୁଇ ଗୋଟେ ପଟେ ଜଳୁଥିଲା ଆଉ ଅନ୍ୟପଟେ ରତ୍ନମଣି ନିଜ ପ୍ରେମିକ ସହ ହାତ ଧରି ଗାଁ ଛାଡ଼ି ପଳାଇଲେ। ତେବେ ଏହାର ପରଦିନ ରଙ୍ଗାଧରଙ୍କ ଭାଇ ଗଙ୍ଗାଧର ରାଜକନିକା ଥାନାରେ ତାଙ୍କ ଭାଇକୁ ହତ୍ୟା କରାଯାଇଥିବା ନେଇ ଏତଲା ଦେଇଥିଲେ। ଆଉ 27 ତାରିଖରେ ପୋଲିସ ରତ୍ନମଣି ଆଉ ଅସିତକୁ ଗିରଫ କରିଥିଲେ। ତେବେ ସେ ସମୟରେ ଉଭୟ ବିବାହ କରିଥିବା ପୋଲିସକୁ କହିଥିଲେ। ତେବେ ସେବେଠାରୁ ଦୁହେଁ ଜେଲରେ ଅଛନ୍ତି। ରାୟ ସମ୍ପର୍କରେ ଅସିତ ଶତପଥୀଙ୍କ ଧର୍ମପତ୍ନୀ କ'ଣ କହୁଛନ୍ତି ଶୁଣନ୍ତୁ।
ତାଙ୍କୁ ତ 4 ବର୍ଷ ଜେଲ ଦଣ୍ଡ ହେଇଗଲା। ତାପରେ ସିଏ ଆସିଲେ କାହା ପାଖରେ ରହିବେ? ତାଙ୍କୁ ତ ନେଇକି ସେ ରହିବେ। ଆଉ ମୁଁ ମୋ ଝିଅ କ'ଣ କରିବୁ? ମୋ ସଂସାର ତ ମାନେ ପୁରା ଭାସିଗଲା ନା। କ'ଣ କରିବି? ମା ଛୁଆ ଆମେ କ'ଣ କରିବୁ? ମୁଁ ତ ସେଇ କଥା ଭାବୁଛି। କ'ଣ ଆମ ପାଇଁ ରାୟ, ମାନେ କୋର୍ଟ କ'ଣ ରାୟ ଦେଉଛନ୍ତି? ସବୁ ତ ମୂଳରେ ହେଉଛି ସେ ସ୍ତ୍ରୀ ଲୋକ, ଆଉ ସବୁ ମୂଳରେ ସିଏ ହିଁ କହୁଛି ଯେ ମୋତେ ନେଇକି ରହିବ, ମୋତେ ଛାଡ଼ିଦେଲେ ମୁଁ ମରିଯିମି, ତମେ କ'ଣ କରିବ? ଆଉ ଯେ ସେଥିପାଇଁ ସିଏ କହୁଛି ମୁଁ ତାଙ୍କୁ ଛାଡ଼ିମି ନା, ସିଏ କହୁଛି ଯେ ସିଏ ମରିଯିବ ବୋଲି। ସେ ତ ସବୁବେଳେ କହୁଛନ୍ତି ସେ ରତ୍ନମଣି କହିଛି ଆଉ ଯେତେବେଳେ ବାହାରିବ ମୋତେ ଆଉ ମୋ ଝିଅକୁ ସେ ମାରିଦେବ। ସେ ରତ୍ନମଣି କହୁଛି ବୋଲି ସେ ଆମ 2 ଜଣଙ୍କୁ ମାରିଦେବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।